ଭୁବନରେ ମର୍ମନ୍ତୁତ ସଡକ ଦୁର୍ଘଟଣା, ଦୁଇ ବାଇକ ଆରୋହୀଙ୍କୁ ଦଳିଦେଲା 14 ଚକିଆ ଟ୍ରକ। ଜଣେ ମୃତ, ଅନ୍ୟ ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଢେଙ୍କାନାଳ ଜିଲ୍ଲା ଭୁବନ ଜାତୀୟ ରାଜପଥ 53ରେ ଘଟିଛି ମର୍ମନ୍ତୁଦ ସଡକ ଦୁର୍ଘଟଣା। ଜଣେ ମୃତ, ଆଉ ଜଣେ ଗୁରୁତର। ଦୁଇ ଜଣ ବାଇକ୍ ଯୋଗେ ଭୁବନ ନୀଳମାଧବ ପେଟ୍ରୋଲ ପମ୍ପରୁ ତେଲ ପକାଇ ଜାତୀୟ ରାଜପଥକୁ ଉଠିବା ସମୟରେ ପଛପଟୁ ମାଡ଼ିଯାଇଥିଲା ଏକ 14 ଚକିଆ ଟ୍ରକ୍। ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା କାମାକ୍ଷାନଗରର ସରୋଜ ପ୍ରଧାନ ପଲ୍ଲୀ ସାଆନ୍ତରାପୁର ବୋଲି ଜଣାପଡ଼ିଛି। ତେବେ ସରୋଜଙ୍କର ଅଣ୍ଟାରୁ ତଳ ପର୍ଯ୍ୟନ୍ତ ଟ୍ରକ୍ ଦଳି ଦେଇଥିବା ବେଳେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ସେପଟେ ଭୁବନ ଲତାବିଲର ଜିତୁ ମଧ୍ୟ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ଜିତୁଙ୍କୁ ସ୍ଥାନୀୟ ଯୁବକ ଏକ ବାଇକ୍ ଯୋଗେ ଭୁବନ ମେଡିକାଲକୁ ନେଇଥିଲେ। ପରେ ଭୁବନ ଦମକଳ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସରୋଜକୁ ଭୁବନ ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।